ସତରେ ମୋ ଜୀବନରେ ମୁଁ ଅନେକ ଅନ୍ୟାୟ ପାପ କରିଛି, କିନ୍ତୁ କେବେ କଳ୍ପନା କରିନଥିଲି ଯେ ମଣିଷ ଏତେ ନିଷ୍ଠୁର ହେଇପାରେ। ଆରେ ତମେ ଏତେ ନିଷ୍ଠୁର କେମିତି ହେଇପାରିଲ? ଆରେ ସେ ପରା ତମ ସ୍ୱାମୀ, ଆଉ ଜଣେ ସ୍ତ୍ରୀ ହେଇକି ନିଜ ସ୍ୱାମୀକୁ ଏମିତି କେହି କରିପାରେ? ଆରେ ତମ କଥା ଶୁଣିକି ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ କହିଲେ? ସ୍ୱାମୀ? ସିଏ କେତେବେଳେ ମୋର ସ୍ୱାମୀ ହେଲା sir? Thank you doctor. Cerebral attack କାହାଣୀର ଗୋଟେ ମିଛ ଷ୍ଟୋରି ବନେଇକି ଆପଣ ମୋତେ ବହୁତ ବଡ଼ ସାହାଯ୍ୟ କଲେ। ଆଉ ହଁ, ଆଗକୁ ବି ଯଦି ଆପଣ ମୋତେ ଏମିତି ସପୋର୍ଟ କରିଚାଲିବେ, ତାହେଲେ କେବେ ନା କେବେ ଦରକାର ପଡ଼ିଲେ ମୁଁ ବି ଆପଣଙ୍କର ବହୁତ କାମରେ ଆସିବି, ଆପଣଙ୍କୁ ବହୁତ ସାହାଯ୍ୟ କରିବି। ଆଜି ପାଇଁ ମୋ ତରଫରୁ ଏଇ ଛୋଟ ଗିଫ୍ଟଟା ରଖନ୍ତୁ। ଏବେ କାହା ମୁଣ୍ଡରେ ଏ କଥା ଆସିବନି ଯେ ମୁଁ ସତ୍ୟକୁ ଇଞ୍ଜେକ୍ସନ୍ ଦେଇକରି ଅକର୍ମଣ୍ୟ କରିଦେଇଛି। ଅଳ୍ପ ଦିନ ଭିତରେ ଆମେ ତୋ ପାଇଁ ଗୋଟେ ବଢ଼ିଆ ପ୍ରସ୍ତାବ ଦେଖିକି ତୋ ବାହାଘର ବି କରିବା। ଏବେ ଯିଏ ଯେତେ ଚେଷ୍ଟା କଲେ ବି ମୋ ଅତୀତର ସତ ଘଟଣା ବିଷୟରେ କେବେ ବି ଜାଣିପାରିବେନି। ଏବେ ମୋତେ ବାସ୍ ଟାଇମ୍ ଟୁ ଟାଇମ୍ ସତ୍ୟକୁ ଠିକ୍ ସମୟରେ ଇଞ୍ଜେକ୍ସନ୍ ଦେବାର ଅଛି, ଯାହାଦ୍ୱାରା ସାରା ଜୀବନ ସିଏ ପାଟି ଚୁପ୍ କରିକି ବସି ରହିବ।
ବାବା, ଆପଣ ଏବେ ଶୋଇପଡ଼ନ୍ତୁ ଟିକେ। ବାବା, ଆପଣ ଏବେ ଶୋଇପଡ଼ନ୍ତୁ। ଡକ୍ଟର କହିଛନ୍ତି ବା ଆପଣଙ୍କୁ ଏବେ ଅଧିକ ସମୟ ରେଷ୍ଟ କରିବା ନିହାତି ଦରକାର।
ପ୍ରିୟା, ଏମିତି ଲାଗୁଛି ବାବା ବୋଧେ କିଛି କହିବାକୁ ଚେଷ୍ଟା କରୁଛନ୍ତି। ହଁ ବାବା, କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି? ହଁ କୁହନ୍ତୁ, ମୁଁ ଶୁଣୁଛି, କହୁନାହାନ୍ତି। କିଛି ଜରୁରୀ କଥା ଅଛି କି? ହଁ
ହଁ ଗୁରୁଦେବ, ବାବା ଆମକୁ ନିଶ୍ଚୟ କିଛି ଗୋଟେ କହିବାକୁ ହିଁ ଚାହୁଁଛନ୍ତି। ହେଲେ ସେ ଯେତେ ଚେଷ୍ଟା କଲେ ବି ଏବେ ତ କିଛି ବି କହିପାରିବେନି, କାହିଁକିନା ଡକ୍ଟରଙ୍କ କହିବା ଅନୁସାରେ ତାଙ୍କୁ ଏବେ କଥା କହିବା ପାଇଁ ବହୁତ ସମୟ ଲାଗିବ।
ବାବା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆପଣ ବହୁତ ଶୀଘ୍ର ଠିକ୍ ହେଇଯିବେ। ଆପଣ ମୋତେ କହୁଥିଲେ ନା, ମୋତେ ଦେଖିଲେ ଆପଣଙ୍କୁ ଆପଣଙ୍କ ପୁଅ ବିଷ୍ଣୁ କଥା ମନେ ପଡ଼େ ବୋଲି, ତାହେଲେ ମୋତେ ବି ଆପଣଙ୍କ ପୁଅ ବୋଲି ଭାବନ୍ତୁ ବାବା। ଆଉ ମୁଁ କଥା ଦେଉଛି, ଆମେ ସବୁ ଆପଣଙ୍କ ପାଖେ ପାଖେ ଅଛୁ ଆଉ ଆପଣଙ୍କୁ ବହୁତ ଶୀଘ୍ର ଭଲ କରିଦେବୁ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ବାବା।
ନାଇଁ ନାଇଁ କେଶବ, ତମମାନେ ମୋତେ କେବେ ବି ଭଲ କରିପାରିବନି, କାରଣ ଭବାନୀ ମୋତେ ପ୍ରତିଦିନ ସେଇ ବିଷାକ୍ତ ଇଞ୍ଜେକ୍ସନ୍ ଦେଇ ଆହୁରି ଅସୁସ୍ଥ କରିଦେଉଛନ୍ତି। କିନ୍ତୁ ମୋର ନିଜ ପାଇଁ ଡର ନାହିଁ, ମୋତେ ବାସ୍ ତମମାନଙ୍କୁ କିଛି କଥା କହିବାର ଥିଲା। ମୁଁ ତ ଲେଖି ବି ପାରିବିନି, ତ ତମକୁ ସେ କଥା ଜଣେଇବି କେମିତି?
ମୁଁ ଆସୁଛି ବାବା।
ଜାଣିଛ ପ୍ରିୟା, ତମେ ଯେତେବେଳେ ହସ୍ପିଟାଲ ଆଡ଼ମିଟ୍ ହେଇଥିଲ, ସେତେବେଳେ ଏ ଆଶ୍ରମରେ କେହି ବି ଜଣେ ଶାନ୍ତିରେ ଶୋଇନାହାନ୍ତି। ସେ ଛୋଟ ଛୁଆ ହୁଅନ୍ତୁ ବା ବୟୋଜ୍ୟେଷ୍ଠ, ସମସ୍ତେ ଦିନ ରାତି ଏକ କରି ଭଗବାନଙ୍କ ସାମ୍ନାରେ ବସି ରହିଥିଲେ। ସେମାନେ ତମ ଜୀବନ ପାଇଁ ଅହରହ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଥିଲେ ଭଲ ଭାବେ ଫେରି ଆସିବା ପାଇଁ। ଆଉ ତାଙ୍କର ଏ ନିଷ୍ପାପ ପ୍ରାର୍ଥନା ଆଜି ତମକୁ ମୃତ୍ୟୁ ମୁଖରୁ ଫେରେଇ ଆଣିଛି। ପ୍ରିୟା, ତମେ ଆଜି ଏଠିକି ଆସି ସେମାନଙ୍କୁ ଦେଖା କରି ବହୁତ ଭଲ କାମ କଲ। ସେମାନେ ତମକୁ ଏମିତି ଭଲ ହେଇ ସାମ୍ନାରେ ଠିଆ ହେବାର ଦେଖି ବହୁତ ଖୁସି ହେଇଛନ୍ତି, ଯାହାର ମୂଲ୍ୟ କୌଣସି ଉପହାର ସହିତ ତୁଳନା ହେଇପାରିବନି।
ଆରେ ଭବାନୀ ଦେବୀ, ଆପଣ ଏତେବେଳେ ଏଠି ଆସି ପହଞ୍ଚି ଯାଇଛନ୍ତି, କ'ଣ ଜରୁରୀ କାମ ଥିଲା କି?
ହଁ ସାର୍, ଜରୁରୀ କାମ ହିଁ ଅଛି।
ତାହେଲେ କୁହନ୍ତୁ, କେଉଁ କାମରେ ଆସିଛନ୍ତି?
ସାର୍, ସେ ସତ୍ୟ ପାହାଡ଼ ସିଂର ଅଧ୍ୟାୟଟା ମୁଁ ଶେଷ କରିଦେଲି। ତାକୁ ମୁଁ ଏବେ ଏମିତି ଅବସ୍ଥାରେ ଛାଡ଼ିକି ଆସିଛି ଯେ ଜୀବନରେ ଚେଷ୍ଟା କରିବି ସେ କାହା ଆଗରେ ପାଟି ଫିଟେଇ କିଛି କହିପାରିବନି। ସିଏ ଭାବିଥିଲା ଯେ ମୋ ଅତୀତ ବିଷୟରେ ସମସ୍ତଙ୍କୁ କହିଦେବ, ସବୁ କଥା ଏକ୍ସପୋଜ୍ କରିଦେବ, ମୁଁ ଚୁପଚାପ ବସି ଦେଖିବି। ମୋତେ କେହି ବି ଏତେ ସହଜରେ ଫସେଇ ପାରିବେନି ସାର୍।
କ'ଣ କହିଲ? ତମେ ସତ୍ୟ ପାହାଡ଼ି ସିଂ ସାଙ୍ଗରେ ଏମିତି କିଛି କରିଛ? ସତରେ ମୋ ଜୀବନରେ ମୁଁ ଅନେକ ଅନ୍ୟାୟ ପାପ କରିଛି, କିନ୍ତୁ କେବେ କଳ୍ପନା କରିନଥିଲି ଯେ ମଣିଷ ଏତେ ନିଷ୍ଠୁର ହେଇପାରେ। ଆରେ ତମେ ଏତେ ନିଷ୍ଠୁର କେମିତି ହେଇପାରିଲ? ଆରେ ସେ ପରା ତମ ସ୍ୱାମୀ, ଆଉ ଜଣେ ସ୍ତ୍ରୀ ହେଇକି ନିଜ ସ୍ୱାମୀକୁ ଏମିତି କେହି କରିପାରେ? ଆରେ ତମ କଥା ଶୁଣିକି ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ କହିଲେ? ସ୍ୱାମୀ? ସିଏ କେତେବେଳେ ମୋର ସ୍ୱାମୀ ହେଲା ସାର୍? ମୁଁ ପୁରା ଆପଣଙ୍କୁ ସବୁ କଥା ପ୍ରଥମରୁ କହିସାରିଛି, ତାପରେ ଆପଣ ଏମିତି ମୋତେ ଏଇ ପ୍ରଶ୍ନ ପଚାରିବାର ମାନେଟା କ'ଣ ସାର୍? ସିଏ ମୋର ସ୍ୱାମୀ ନୁହେଁ ସାର୍, ସେଥିପାଇଁ ତା ସହିତ ଏମିତି କିଛି ହରକତ କଲାବେଳେ ମୋତେ କିଛି ସିମ୍ପାଥି ଆସିଲାନି।
ତମ ଜୀବନର କାହାଣୀ ବହୁତ ଜଟିଳ ଭବାନୀ ଦେବୀ। ଆଉ ଯେତେବେଳେ ମୁଁ ଭାବେ ଯେ ତମକୁ ମୁଁ ସମ୍ପୂର୍ଣ୍ଣ ଭାବେ ବୁଝି ସାରିଛି, ଆଉ ଠିକ୍ ସେତିକିବେଳେ ତମେ ଏମିତି କିଛି କରିଦିଅ ଯେଉଁଥିରେ ମୁଁ ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଏ। ସତରେ ତମର ଏ ସବୁ କଥା ଶୁଣିକିରି ମୁଁ ବହୁତ କନଫ୍ୟୁଜ୍ ହେଇଯାଉଛି।
ଦେଖନ୍ତୁ ସାର୍, ଆପଣଙ୍କୁ ଏସବୁ କଥା ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ କ'ଣ କରୁଛି, କ'ଣ ଡିସାଇଡ଼୍ କରୁଛି, ସେ କଥା ମୋତେ ଭଲ ଭାବେ ଜଣାଅଛି। ମୁଁ କେବଳ ଏତିକି ବୁଝିଛି ସାର୍ ଯେ ଦୁନିଆରେ କେହି କାହାର ନୁହନ୍ତି, ଆଉ ସମ୍ପର୍କ ହେଉଛି ଗୋଟେ ମୁଖା। ମୁଁ ସେ ମୁଖା କାଢ଼ି ଜାଣେ, ମୁଁ ସେ ମୁଖାକୁ ପିନ୍ଧି ବି ଜାଣେ। ଇନଫ୍ୟାକ୍ଟ ଆଗକୁ ବି ମୁଁ ସେଇଆ ହିଁ କିଛି କରିବି ଯେଉଁଟା ମୋତେ ସବୁବେଳେ ସୁରକ୍ଷିତ ରଖିବ। ସେଥିପାଇଁ ଯଦି ମୋତେ ଆଉ କାହାର ବି ବଳି ଚଢ଼େଇବାକୁ ପଡ଼େ, ମୁଁ ଚଢ଼େଇ ଦେବି।